ମାଷ୍ଟରପଚ ଏବଂ ବଜାର ଅଞ୍ଚଳର ସମସ୍ତ ବର୍ଗର ମହିଳାମାନଙ୍କୁ ଆମେ ନିବେଦନ କରୁଅଛୁ, ଆପଣଙ୍କର ଟିକିଏ ଉପସ୍ଥିତି, ଆପଣମାନଙ୍କ ଟିକିଏ ସହଯୋଗ ଏ ଆଇନ କାନୁନକୁ ପରିବର୍ତ୍ତିତ କରିପାରେ ସହାୟକ ହେବ। ଏଣୁକରି ନିରୀହ ନିଷ୍ପାପ ନାବାଳିକାକୁ ନିର୍ମମ ହତ୍ୟା ପରେ, ନିର୍ମମ ଧର୍ଷଣ ପରେ ହତ୍ୟା କରିଥିବା ଆସାମୀକୁ କୌଣସି ପରିସ୍ଥିତିରେ କ୍ଷମା ପ୍ରାର୍ଥନା ନାହିଁ। ତାକୁ ନିଶ୍ଚିତ ଭାବରେ ଫାଶୀ ଦଣ୍ଡ ଦେବା ଉଦ୍ଦେଶ୍ୟରେ ଆୟୋଜିତ ରାଲିରେ ଆପଣମାନେ ଯୋଗଦାନ ଦେବାକୁ ନିବେଦନ କରୁଅଛୁ। ସେହିପରି ବଡ଼ିମୁଣ୍ଡାରେ ଗୋଟେ ହତ୍ୟା ହେଇଛି। ୟା ପୂର୍ବରୁ ବଡ଼ିମୁଣ୍ଡାରେ ଆଉ ଗୋଟେ ଗୁଟିଙ୍ଗିଆର ମହିଳାକୁ ମଧ୍ୟ ଏମିତି ନିର୍ମମ ହତ୍ୟା କରାଯାଇଛି। ହତ୍ୟା ଏବଂ ନିର୍ଯାତନା ମହିଳାମାନଙ୍କ ଉପରେ ଥର ଥର କରି ବହୁତ ଥର ବଢି ଚାଲିଛି। ଏଣୁକରି ଆପଣମାନଙ୍କର ଟିକିଏ ସହଯୋଗ ଆଉ ସହାନୁଭୂତି ଉପସ୍ଥିତି ଏଇ ସେଟାକୁ ସମାଧାନ କରିପାରିବ, ମା ମାଉସୀମାନଙ୍କୁ ସୁରକ୍ଷା ସମ୍ମାନ ଦେଇପାରିବ। ତେଣୁକରି ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଆପଣ ଦୟାକରି କାଲିର ମିଟିଂରେ ଉପସ୍ଥିତ ରହିବେ। ସମୟ 11ଟାରୁ 12 ଘଣ୍ଟିକା, ସ୍ଥାନ ଟିକାବାଲି ହାଟପଦା ପ୍ରାଙ୍ଗଣ। ବିଡିଓଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ କାର୍ଯ୍ୟକ୍ରମ ରହିଛି। ନମସ୍କାର, ରହିଲି। ଅବହେଳିତ ହୁଅନ୍ତୁ ନାହିଁ, ନେତୃତ୍ୱ ନିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ। ଏଇ ଅନ୍ୟାୟୀ ମାନଙ୍କୁ, ଏଇ ଆସାମୀ ମାନଙ୍କୁ ଦଣ୍ଡ ଦେବା ପାଇଁ ସ୍ୱର ଉଠାନ୍ତୁ। ଯେହେତୁ ସେ ଗୋଟେ ଅମଣିଷ, ସେଇ ଅମଣିଷ ପାଇଁ ଅକାରଣରେ ନିରୀହ ନାବାଳିକା, ନିରୀହ ମହିଳା ଅକାରଣରେ ପ୍ରାଣ ଚାଲି ଯାଉଛି। ତେଣୁ ଏଇଭଳିଆ ମଣିଷ ବଞ୍ଚିବାର ଅଧିକାର ନାହିଁ।
ନାଇଁ, ରହ, ଟିକେ ରହ, ଟିକେ ରହ।
ସେଇମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ହିଁ ଦଣ୍ଡ ଦେବା, ସେଇଟା ବି ଫାଶୀ ଦଣ୍ଡ ଦେବା।
ଟିକେ ରହ। ଟିକେ ରହ।
ତେଣୁକରି ଆପଣଙ୍କର ପୁଣି ଥରେ ବିନମ୍ର ନିବେଦନ କରୁଛି, ବଜାର ଅଞ୍ଚଳର ମା ଭଉଣୀମାନେ ବେଶୀ ଯୋଗ ଦିଅନ୍ତୁ। ବାହାର ଅଞ୍ଚଳର ମା ମାନେ ଆସିବା, ଯିବା ଆସିବା, ଖାଇବା ପିଇବା ଅସୁବିଧା ହେବେ। ତେଣୁକରି ଆମେ ଲୋକାଲ ହିସାବରେ ଆମେ ଆମ ପଞ୍ଚାୟତର ଲୋକ ଆମେ ସ୍ୱର ଉଠେଇବା। ଏଇଟା ଆମକୁ ତରଫରୁ ଆମକୁ ନିବେଦନ। ନାରୀ ସୁରକ୍ଷା ମହିଳା ମହାସଂଘ, କନ୍ଧମାଳ ପ୍ରଗତି ମିଳିତ ମହାସଂଘ, ଟିକାବାଲି ବଣିକ ସଂଘ, କଳାକାର ମହାସଂଘ, ସାମ୍ବାଦିକ ସଂଘ, ସବୁ ସଂଘ, ଟ୍ରାକ୍ଟର ମାଲିକ ସଂଘ, ସବୁ ସଂଘର ସମନ୍ୱୟରେ ଏହି କାର୍ଯ୍ୟକ୍ରମ ଆସୁଛି। ଆପଣଙ୍କର ଟିକିଏ ସହଯୋଗ ଏକାନ୍ତ କାମ୍ୟ।
ହେଲେ ବି ଟିକେ ସମୟ ଦେବେ ହେଲା।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।